ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହୋଇଛି। ରାମଲାଲାଙ୍କ 5 ବର୍ଷର ବାଳକ ସ୍ୱରୂପ ସ୍ଥାପନା କରାଯାଇଛି। ବସନ ଭୂଷଣ ଅଳଙ୍କାରରେ ପ୍ରଭୁ ଶ୍ରୀରାମଙ୍କ ମୁଖଶ୍ରୀ ଝଟକି ଉଠୁଥିଲା। ପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ନାନା ଅଳଙ୍କାରରେ ସଜାଯାଇଥିଲା। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଧାତୁ ବ୍ୟବହାର କରାଯାଇଛି। ରିପୋର୍ଟ ଅନୁସାରେ ଶ୍ରୀରାମଙ୍କ ଅଳଙ୍କାର ପାଇଁ 15 କେଜି ସୁନା ସହ 18,000 ହୀରା ଓ ପନ୍ନା ବ୍ୟବହାର କରାଯାଇଛି। କାରିଗରମାନେ ଖୁବ୍ ଯତ୍ନର ସହ ଆଧ୍ୟାତ୍ମ ରାମାୟଣ, ଶ୍ରୀମଦ୍ ବାଲ୍ମୀକି ରାମାୟଣ, ଶ୍ରୀରାମଚରିତ ମାନସ, ଅଲବନ୍ଦ୍ର ସ୍ତୋତ୍ର ଆଦିକୁ ଖୋଦିତ କରି ଲେଖିଛନ୍ତି। ରାମଲାଲାଙ୍କ ଗହଣାରେ ମୋଟ 14 ପିସ୍ ଅଳଙ୍କାର ରହିଛି। ତିଳକକୁ ମିଶାଇ ମୁକୁଟ, 4 ନେକଲେସ୍, କଟି ହାର, ପାଉଁଜି, ବିଜୟମାଳା, 2ଟି ମୁଦି ରହିଛି। ଏସବୁ ଗହଣାକୁ ମାତ୍ର 12 ଦିନରେ ପ୍ରସ୍ତୁତ କରାଯାଇଛି। ଗହଣା ତିଆରି କରିବାକୁ ପ୍ରାଣ ପ୍ରତିଷ୍ଠାର 15 ଦିନ ପୂର୍ବରୁ ରାମ ମନ୍ଦିର ଟ୍ରଷ୍ଟ ଲକ୍ଷ୍ନୌର ହର୍ଷ ସାହିମଲ ଶ୍ୟାମଲାଲ ଜୁଏଲର୍ସକୁ ଦାୟିତ୍ୱ ଦେଇଥିଲା। ଏହି ଜୁଏଲର୍ସ ନିର୍ମାତା ମାତ୍ର 12 ଦିନରେ ଗହଣା ତିଆରି କରିଦେଇଥିଲେ। ମୁକୁଟ ତିଆରି ହେବ, ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ 22 କ୍ୟାରେଟ୍ ସୁନା ବ୍ୟବହାର କରାଯାଇଛି। ଏଥିରେ ପାଖାପାଖି 1.7 କେଜିର ସୁନା, 75 କ୍ୟାରେଟ୍ ହୀରା, 175 କ୍ୟାରେଟ୍ ଜାମ୍ବିଆନ ପନ୍ନା ଓ 262 କ୍ୟାରେଟ୍ ମାଣିକ ବ୍ୟବହାର କରାଯାଇଥିଲା। ମୁକୁଟ ପରେ ତିଳକ ନିର୍ମାଣ କରିବାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ 16 ଗ୍ରାମର ସୁନା, ଏହାର କେନ୍ଦ୍ରରେ 3 କ୍ୟାରେଟ୍ ହୀରା, ଦୁଇ ପାଖେ 10 କ୍ୟାରେଟ୍ ହୀରା ବ୍ୟବହାର କରାଯାଇଛି। ଏଥିସହିତ ଏହାର ସୌନ୍ଦର୍ଯ୍ୟ ବଢ଼ାଇବାକୁ ମିଆଁମାନର ମାଣିକ୍ୟ ବ୍ୟବହାର କରାଯାଇଛି। ସେହିପରି ପନ୍ନାରେ ତିଆରି 65 ଗ୍ରାମର ମୁଦିରେ 4 କ୍ୟାରେଟ୍ ହୀରା, 33 କ୍ୟାରେଟ୍ ପନ୍ନା ଓ ଜାମ୍ବିଆନ ପନ୍ନା କେନ୍ଦ୍ରରେ ବ୍ୟବହାର କରାଯାଇଛି। ଏହି ମୁଦି ବନବାସ ସମୟରେ ଶ୍ରୀରାମଙ୍କର ପ୍ରକୃତି ସହ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କକୁ ଦର୍ଶାଇଛି।